ଘରେ ସବୁବେଳେ ସୁଖ ଶାନ୍ତି ବଜାୟ ରହୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ ଓ କେବେ ବି ଟଙ୍କାର ଅଭାବ ନ ରହୁ, ଏହା ସମସ୍ତେ ଚାହାନ୍ତି। କିନ୍ତୁ ବେଳେବେଳେ ଆମ ଜାଣତ ହେଉ ବା ଅଜାଣତରେ ଆମେ ଛୋଟମୋଟ ଭୁଲ କରିଦେଉ, ଯାହାଫଳରେ ଘରେ ସୁଖ ଓ ଧନ ସମ୍ପତ୍ତି ଅଧିକ ସମୟ ପର୍ଯ୍ୟନ୍ତ ରହିପାରେ ନାହିଁ। ଯେତେ ଆୟ ହେଉଥିଲେ ମଧ୍ୟ ସବୁବେଳେ ଅର୍ଥାଭାବ ସହ ଘରେ ଅଶାନ୍ତି ଲାଗି ରହେ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ସୁଖ ଶାନ୍ତି ବଜାୟ ରଖିବା ପାଇଁ ରୋଷେଇ ଘରକୁ ସଫାସୁତୁରା ରଖିବା ଆବଶ୍ୟକ, କାରଣ ଏଠାରେ ଗୃହଲକ୍ଷ୍ମୀ ବାସ କରନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରେ ସବୁବେଳେ କିଛି ଜରୁରୀ ଜିନିଷ ରଖିବା ଉଚିତ। ଯଦି ଏହି ଜିନିଷ ନଥାଏ, ତେବେ ଘରେ ଆର୍ଥିକ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ପାରିବାରିକ ବିବାଦ ବଢ଼ିବାର ଆଶଙ୍କା ଥାଏ। ତେଣୁ କିଛି ଜିନିଷକୁ ସର୍ବଦା ରୋଷେଇ ଘରେ ମହଜୁଦ ରଖିବା ଉଚିତ। ଯେପରି ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସରି ନଯାଏ, ସେଥିପ୍ରତି ଧ୍ୟାନ ରଖିବା ଆବଶ୍ୟକ। ଆମ ପରମ୍ପରାରେ ହଳଦୀକୁ ଏକ ପବିତ୍ର ପଦାର୍ଥ ଭାବରେ ବିବେଚନା କରାଯାଏ। ଏହା ସୌଭାଗ୍ୟ, ସ୍ୱାସ୍ଥ୍ୟ ଓ ସକାରାତ୍ମକ ଶକ୍ତିର ପ୍ରତୀକ ଅଟେ। ଯଦି ଏହା ରୋଷେଇ ଘରେ ସମ୍ପୂର୍ଣ୍ଣ ଭାବରେ ସରିଯାଏ, ତେବେ ଘରେ ଶୁଭତା ହ୍ରାସ ପାଏ। ଏହା ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଲୁଣ ବିନା ରୋଷେଇ ସମ୍ଭବ ନୁହେଁ। ସେହିପରି ଲୁଣକୁ ଜୀବନର ଭଲ ସମ୍ପର୍କର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହା ପାରିବାରିକ ସମ୍ପର୍କରେ ଘନିଷ୍ଠତାକୁ ପ୍ରତିଫଳିତ କରେ। ଯଦି ରୋଷେଇ ଘରେ ଲୁଣ ସରିଯାଏ ବା ନଥାଏ, ତେବେ ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ ଓ ଭୁଲ ବୁଝାମଣା ଆରମ୍ଭ ହୋଇଥାଏ। ତେଣୁ ରୋଷେଇ ଘରେ ସର୍ବଦା ଲୁଣ ମଜୁଦ ରଖନ୍ତୁ। ରୋଷେଇ ଘରେ ସଫା ପାତ୍ରରେ ପାଣି ରଖିବା ଉଚିତ। ପାଣି ହେଉଛି ଜୀବନର ଚାବିକାଠି। ଏହା ଶକ୍ତି ଓ ଶାନ୍ତି ପ୍ରଦାନ କରେ। ବାସ୍ତୁ ଅନୁସାରେ ଯଦି ଘରେ ପାଣିପାତ୍ର ନାହିଁ କିମ୍ବା ପାଣି ସମ୍ପୂର୍ଣ୍ଣ ସରିଯାଏ, ତେବେ ଏହା ଜୀବନରେ ସମସ୍ୟା ସୃଷ୍ଟି କରେ। ତେଣୁ ରୋଷେଇ ଘରେ ସର୍ବଦା ସଫା ପାଣି ରଖିବା ପ୍ରତି ଧ୍ୟାନ ଦେବା ଉଚିତ। ପ୍ରାୟ ସମସ୍ତଙ୍କ ଘରେ ଭାତକୁ ମୁଖ୍ୟ ଖାଦ୍ୟ ଭାବରେ ଖିଆଯାଏ। ମାତ୍ର ଏହା ରୋଷେଇ ଘରୁ ସମ୍ପୂର୍ଣ୍ଣ ଭାବରେ ସରିଯିବା ଦରିଦ୍ରର ସଂକେତ ବୋଲି ବିବେଚନା କରାଯାଏ। ଚାଉଳ କେବଳ ଦେବୀ ଲକ୍ଷ୍ମୀଙ୍କୁ ପ୍ରତିଧ୍ୱନିତ କରେ ନାହିଁ, ବରଂ ଏହା ଶୁକ୍ର ଗ୍ରହ ସହିତ ମଧ୍ୟ ଜଡ଼ିତ। ଯଦି ରୋଷେଇ ଘରେ ଚାଉଳ ସରିଯାଏ, ତେବେ ଆର୍ଥିକ ସମସ୍ୟା ଦେଖାଦେଇପାରେ। ତେଣୁ ଚାଉଳ ସମ୍ପୂର୍ଣ୍ଣ ସରିବା ପୂର୍ବରୁ ଏହାକୁ ଆଣି ରୋଷେଇ ଘରେ ରଖିବା ଉଚିତ। ଚିନି ହେଉଛି ମଧୁର ଜୀବନ, ସୁଖ ଓ ଶାନ୍ତିର ପ୍ରତୀକ। ଯଦି ରୋଷେଇ ଘରେ ଚିନି ସରିଯାଏ, ତେବେ ଘରେ ମଧୁରତା କମିଯାଏ ବୋଲି ବିଶ୍ୱାସ କରାଯାଏ। ଏହା ପରିବାର ସଦସ୍ୟଙ୍କ ମଧ୍ୟରେ ସମ୍ପର୍କକୁ ପ୍ରଭାବିତ କରେ। ତେଣୁ ରୋଷେଇ ଘରେ ସବୁବେଳେ ଚିନି ରଖିବା ଆବଶ୍ୟକ।